ନବରଙ୍ଗପୁର ଜିଲ୍ଲା ପ୍ରଶାସନ ରାସ୍ତା କଡ଼ରେ ଥିବା ସରକାରୀ ଜଙ୍ଗଲ ଜମିର ଜବରଦଖଲକୁ ଉଚ୍ଛେଦ। ଓଏସ୍ଏସ୍ସିରେ ଚାକିରି ବିକ୍ରିକୁ ବିରୋଧ କରି ସିବିଆଇ ତଦନ୍ତ ଦାବିରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା ବିଜେପି। ଟିକା ରୋକିପାରୁନି 100% ସଂକ୍ରମଣ, କୋଭିଡ ଗାଇଡଲାଇନ ହିଁ ବିକଳ୍ପ ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ ପର୍ଯ୍ୟନ୍ତ ଆସିନାହିଁ ତୃତୀୟ ଲହର। ମଦ୍ୟପ ପୋଲିସ ଅଧିକାରୀଙ୍କର ଉନ୍ମୁକ୍ତ କାଣ୍ଡ। ଜଗତସିଂହପୁର ଜିଲ୍ଲା ମେରାଇନି ବନ୍ଦର ଥାନା ଅଧିକାରୀ ମଦ୍ୟପ ପାନ କରି ଲୋକଙ୍କୁ ଦେଉଛନ୍ତି ଗାଳିଗୁଲଜ। ଜଗତସିଂହପୁରରୁ ଦେଖିବା ଏହି ରିପୋର୍ଟ। ଆଜିଠୁ ଖୋଲିଛି କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର। ବାବାଙ୍କ ଦର୍ଶନ ଲାଗି ଭକ୍ତଙ୍କ ମନରେ ଆନନ୍ଦ। ସେପଟେ ଖୋଲିଲା ଜଗତସିଂହପୁର ଶାରଳା ଓ ଗୋରେଖନାଥ ପୀଠ। ଅପରିବର୍ତ୍ତିତ ରେପୋ ରେଟ୍। 2021-22 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 9.5% ରହିବା ନେଇ ଆରବିଆଇର ଆକଳନ। ଦେଶରେ ଆର୍ଥିକ ସ୍ଥିତି ସୁଧୁରୁଥିବା ସୂଚନା ଦେଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 24 ଘଣ୍ଟାରେ ରାଜ୍ୟରେ 1208 ପଜିଟିଭ। ଖୋର୍ଦ୍ଧାରେ 399 ପଜିଟିଭ ହାର। 6 ମୁଣ୍ଡ ନେଲା କରୋନା। ଦେଶରେ 24 ଘଣ୍ଟାରେ 44,643 ନୂତନ ସଂକ୍ରମଣ। ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ପଦକ ପାଇଁ ମହିଳା ହକି ଟିମ୍ର ପରାଜୟ। ପରାଜୟ ପରେ ବି ହୃଦୟ ଜିତିଲା ଟିମ୍ ଇଣ୍ଡିଆ।